କୁହାଯାଇଥିଲା ପ୍ରୋଟୋକଲ ମେଣ୍ଟେନ୍ କରିବାକୁ, ଆପଣ ବୋଲି କହିବାକୁ, କିନ୍ତୁ ଆମ ପାଟିରୁ ତୁ ତା ବାହାରି ଯାଉଛି। ଆମେ କ'ଣ କରିବୁ? ପିଲାବେଳୁ ଯେତେବେଳେ ଗୋଟେ ସେକେଣ୍ଡରେ ଆଉ ଆମେ ଚେଞ୍ଜ କରିପାରିବୁ କି? ତାପରେ ଜିଭ କାମୁଡ଼ିକି ପୁଣି ଆପଣ ବୋଲି କହୁଥିଲୁ।
ଆଜି ତ ଖୁସିରେ କିଛି କହିପାରିଲୁନି, ସମୟ ଟିକେ ଆଉ ଟିକେ ପାଇତେ। ପ୍ରୋଟୋକଲ ଭିତରେ ଯେତିକି ଆସିଲେ, ସେ ନିଜେ ଆଗ ଆମ ପାଖକୁ ଚାଲି ଆସିଲେ। ଆମେ ତାଙ୍କର ଇଏ ବୋଲି ଆସିକି ସାଙ୍ଗ ପଚାରିଲେ, ଗୋଟେ ସାଙ୍ଗ ଆସିନଥିଲେ, ପଚାରିଲେ ଚୁନି କାହିଁ? ସେ ଆମରି ସାଙ୍ଗ ଚୁନି କାହିଁ? ସେ ଆସିନଥିଲେ। ତେଣୁ ସେଇଟା ପଚାରିଲେ, ସେଇଟା ସେ ମନେ ରଖିଛନ୍ତି ସମସ୍ତଙ୍କୁ, ସେଇଟା ବହୁତ ବଡ଼ କଥା ଆମ ପାଇଁକା।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ସାଙ୍ଗମାନଙ୍କ ଭିତରେ ଫର୍ମାଲିଟି ନଥାଏ, ତୁ ତା ବେ ବା ଏଇ ଟାଇପ୍ର କଥାବାର୍ତ୍ତା ହୁଏ। ତ ଆଜି କେମିତି ଆପଣ କଥାବାର୍ତ୍ତା ହେଲେ?
ଆଜି କଥା କହିବାରେ ପ୍ରୋଟୋକଲ ଭିତରେ ତାଙ୍କର ଯୋଉ ଏଇନା ପୋଜିସନ୍, ସେଇ ପୋଜିସନ୍କୁ ଦେଖିକି ଆମେ ଭଲ ଭାବରେ ତାଙ୍କୁ ଯେମିତି ସମ୍ବୋଧିତ କରିବା କଥା, ସସମ୍ମାନେ ଆମେ ସମ୍ବୋଧିତ କରି କଥାବାର୍ତ୍ତା କଲୁ।
ଅନୁଭୂତି କ'ଣ ଆଉ, ଆମେ ତ ଆଗରୁ ବହୁତ ଥର ତା ସାଙ୍ଗେ ମିଶିଛୁ, କିନ୍ତୁ ଆଜି ସେ ସ୍କୁଲକୁ ଆସିଛି ରାଷ୍ଟ୍ରପତି ଭାବରେ, ସେଇଟା ଦେଖି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ତାର ଫାଷ୍ଟ କୋଶ୍ଚିନ୍, ଆମେ 12 ଜଣ ସାଙ୍ଗ ଥିଲୁ, କିନ୍ତୁ ତାର ଫାଷ୍ଟ କୋଶ୍ଚିନ୍ ଚୁନି କାହିଁ? ଚୁନି ମାନେ ଆଉ ଗୋଟେ ସାଙ୍ଗ, ମୋ ଭଉଣୀ।
ସେ ଚୁନିକୁ ବହୁତ ଭଲ ପାଆନ୍ତି କି?
କ'ଣ କହିଲେ?
ସେ ବହୁତ ଭଲ ପାଆନ୍ତି ତାଙ୍କୁ?
ହଁ, ତାଙ୍କ ସାଙ୍ଗେ ତାର ବହୁତ ଭଲ। ଆମେ ଦି ଜଣ ଦି ଭଉଣୀ, କିନ୍ତୁ ସେ ଆଗ ତାକୁ ଖୋଜିଲା ଚୁନି କାହିଁ ଆସିନି ବୋଲି। ଆମକୁ କୁହାଯାଇଥିଲା ପ୍ରୋଟୋକଲ ମେଣ୍ଟେନ୍ କରିବାକୁ, ଆପଣ ବୋଲି କହିବାକୁ, କିନ୍ତୁ ଆମ ପାଟିରୁ ତୁ ତା ବାହାରି ଯାଉଛି। ଆମେ କ'ଣ କରିବୁ? ପିଲାବେଳୁ ଯେତେବେଳେ ଗୋଟେ ସେକେଣ୍ଡରେ ଆଉ ଆମେ ଚେଞ୍ଜ କରିପାରିବୁ କି? ତାପରେ ଜିଭ କାମୁଡ଼ିକି ପୁଣି ଆପଣ ବୋଲି କହୁଥିଲୁ।
ସିଏ କ'ଣ କହିଲେ?
ନାଇଁ, ସିଏ ତ ଆଉ ଟାଇମ୍ ନଥିଲା ତାକୁ କିଛି ନା। ସେ କିନ୍ତୁ ସେ ଷ୍ଟେଜ୍ ଉପରେ ଠାରିକି କହିଲା ମୁଁ ସାଙ୍ଗମାନଙ୍କ ସାଙ୍ଗେ ଫଟୋ ଉଠେଇବି, ସେଇଟା ଆମେ ଜାଣିପାରିଲୁ। ତାପରେ ଆସିକି ତଳକୁ ଆମ ସାଙ୍ଗେ ଫଟୋ ଉଠେଇକି ଗଲେ।